ଶ୍ୟାମ। ତ ଫ୍ରେଣ୍ଡସ୍, ଆମେ ଅବଚେତନ ମନ ବିଷୟରେ କିଛି ଜାଣିବା। ଏଇ ବୁକ୍ଟି ଆପଣଙ୍କ ପାଖରେ ଅଛି ତ? ଏଇ ବୁକ୍ଟି ଓଡ଼ିଆରେ ମଧ୍ୟ ଫ୍ଲିପକାର୍ଟରେ ମିଳୁଛି, ହିନ୍ଦୀ ମଧ୍ୟ ମିଳୁଛି, ଇଂଲିଶ ମଧ୍ୟ ମିଳୁଛି। ଆପଣ ଯେଉଁଟା ପଢ଼ିପାରୁଛନ୍ତି ସେଇ ବୁକ୍କୁ ନିହାତି ଆଣନ୍ତୁ, କାରଣ ଏଇଠି ଆମର ଚେତନ ମନ, ଅବଚେତନ ମନ ବିଷୟରେ ବହୁତ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। ଓ ଆମର ମନ କେମିତି କାମ କରିଥାଏ, ଆମର ଦୁଇଟି ମନ, ଯେମିତି ଯେତେବେଳେ ଚେତା ଥିବା ଅବସ୍ଥାରେ ଗୋଟିଏ ମନ କାମ କରିଥାଏ, ସେ ହେଉଛି ଚେତନ ମନ ଚେତା ଅବସ୍ଥାରେ। ଓ ଅବଚେତନ ମନ ସିଏ ଆମେ ଶୋଇଗଲା ପରେ ଯେଉଁ ମନ କାମ କରିଥାଏ, ସିଏ ହେଉଛି ଅବଚେତନ ମନ। ଓ ସେ କେମିତି କାମ କରିଥାଏ ଓ ତାର ଲାଭ କ'ଣ, ପ୍ରତ୍ୟେକଟି ଜିନିଷ ଏଇ ବହିରେ ହିଁ ଲେଖା ହେଇଛି। ଆପଣ ଯେତେବେଳେ ପଢ଼ିବେ ଜାଣିପାରିବେ। ତଥାପି ମୁଁ କହୁଛି ଶୁଣନ୍ତୁ। ଲାଇଫରେ ଯେତିକି ପରିସ୍ଥିତି ଆସୁଛି, ଯେତିକି ସିଚୁଏସନ୍ ଆସୁଛି, କ'ଣ ପାଇଁ ଆସୁଛି? ଆମ ନିଜ ପାଇଁ। କାହିଁକି ନା ଆମେ ଏମିତି ବିଲିଭ୍ ମାଇଣ୍ଡରେ ରଖିଛନ୍ତି, ଏମିତି ବିଶ୍ୱାସ ରଖିଛନ୍ତି, ସେଇ ସବୁ ବିଶ୍ୱାସକୁ ନେଇ ଆମ ମାଇଣ୍ଡ ସିଚୁଏସନ୍ କ୍ରିଏଟ୍ କରିଥାଏ ଓ ସେମିତି ସିଚୁଏସନ୍ ଆମ ଲାଇଫକୁ ଆଣିଥାଏ। ଏକଥା ସମ୍ପୂର୍ଣ୍ଣ ସତ, କିନ୍ତୁ ଆମେମାନେ ସମସ୍ତେ ଜାଣିନାହାନ୍ତି ଏ ବିଷୟରେ। ତ ସେଥିପାଇଁ ଆମେ ପ୍ରୋବ୍ଲେମରେ ପଡ଼ିଯାଆନ୍ତି, ସିଚୁଏସନ୍ ଆସିଯାଏ, ଆମ କ'ଣ ହେଉଛି ଆମେ ଜାଣିପାରନ୍ତି ନାହିଁ। ବେଳେବେଳେ ଏମିତି ଲାଗେ, ମୋ ସହିତ ଏମିତି କାହିଁକି ହେଉଛି, ଆଉ କାହା ସହିତ ହେଉନି? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯାହା ଆଜି ପର୍ଯ୍ୟନ୍ତ ଭାବିଛନ୍ତି, ଯାହା ଫିଲ୍ କରିଛନ୍ତି, ଯାହା ବିଶ୍ୱାସ କରିକି ରଖିଛନ୍ତି, ସେଇ ସବୁ ବିଶ୍ୱାସ, ସେଇ ସବୁ ଭାବନା ଆପଣଙ୍କ ଲାଇଫରେ ପ୍ରକଟ ହେବାରେ ଲାଗିଛି। ତ ସେଥିପାଇଁ ଆପଣ ଯେତେବେଳେ ଚେତା ଥିବା ଅବସ୍ଥାରେ ଭାବନ୍ତି, କ'ଣ ଭାବନ୍ତି ଟିକେ ଦେଖିକି ଭାବିବେ ଓ ସେଇ ଭାବନାଟା ଆପଣଙ୍କ ଭବିଷ୍ୟତ ବନେଇଥାଏ। ସେଇ ଭାବନା ଆପଣ ଭବିଷ୍ୟତରେ ପ୍ରକଟ ହୋଇଯାଇଥାଏ। ଯେମିତି କେଉଁଠି ଡର ରଖୁଛନ୍ତି ତ ଆହୁରି ଡରିବାରେ ଲାଗିବେ ଓ କେଉଁଠି ଆଗକୁ ଯିବାକୁ ଭାବୁଛନ୍ତି ଓ ଭାବୁଛନ୍ତି ମୁଁ ନିଶ୍ଚିତ ଭାବରେ ଆଗକୁ ଯିବି, ତ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ଯିବେ। ସେଥିରେ ଆଉ କନଫ୍ୟୁଜ୍ ରହେ ନାହିଁ। କନଫ୍ୟୁଜ୍ ଆମେ ନିଜେ ସୃଷ୍ଟି କରିଥାନ୍ତି କି ମାଇଣ୍ଡରେ କେତେବେଳେ ଭାବନ୍ତି, ହଁ, ଏଇ ଜିନିଷଟା କରିବି, ହେବ କି ନାହିଁ କେଜାଣି, ତ ସେଇ କେଜାଣି ଆପଣଙ୍କ ରାସ୍ତାରେ ବାଧା ବନିଯାଇଥାଏ। ଓ ଯଦି କନଫିଡେନ୍ସ ସହିତ କହିବେ, ହଁ, ମୁଁ ତ ଯେଉଁ କାମ କରୁଛି ମୋତେ ସକ୍ସେସ୍ ମିଳୁଛି, ମୁଁ ଯେଉଁ କାମ କରେ ମୋତେ ଲାଭ ମିଳେ, ତ ନିହାତି ସକ୍ସେସ୍ ମିଳିବ, ନିହାତି ଲାଭ ମିଳିବ। କାରଣ ସେଇଠି ଆପଣ କ୍ଲିଅର ହେଇକି କହୁଛନ୍ତି, ମୁଁ ଯେଉଁଟା କରୁଛି ମୋର ଏଇଟା ହେଉଛି, ସେଇଟା ହେଉଛି। ତ ସେଇ କମାଣ୍ଡ ଆପଣ ଯାହା କହୁଛନ୍ତି, ଆପଣଙ୍କର ପ୍ରତ୍ୟେକଟି ଶବ୍ଦକୁ, ପ୍ରତ୍ୟେକଟି ବାକ୍ୟକୁ ମାଇଣ୍ଡ ଗ୍ରହଣ କରିଥାଏ ଓ ସେଇ ବିଶ୍ୱାସକୁ ନେଇ ସେ ଚଳିଥାଏ। ସେ ଭାବେ, ମୋ ମାଲିକ ମୋତେ ଏମିତି ନିର୍ଦ୍ଦେଶ ଦେଇଛି, ମୋତେ ଏମିତି କରିବା ଦରକାର। ଏକଥା ସମ୍ପୂର୍ଣ୍ଣ ସତ, କିନ୍ତୁ ଏଇ କଥା ଯେ ସମସ୍ତେ ଜାଣିନାହାନ୍ତି। ଆପଣ ସବୁବେଳେ ଯେଉଁ କଥା ବି କୁହନ୍ତି, ସବୁଠି କନଫ୍ୟୁଜ୍ ତିଆରି କରନ୍ତି। ଏଇଟା କଲେ ହେବ କି ନାହିଁ, କି କେଉଁଠି ଯିବାର ଅଛି, କାହାକୁ ଦେଖା କରିବାର ଅଛି, କେଜାଣି ଦେଖା ହେଲା ପରେ ସେମାନେ କ'ଣ କହିବେ, ଆଗରୁ ଡରିଯାଆନ୍ତି। କେଜାଣି ଯଦି ମନା କରିଦେବେ ତ, ଯଦି ହେବନି, ଏଇ ଡର, ଏଇ ଭୟ, ଏଇ କଥାବାର୍ତ୍ତା ସେମିତି ସିଚୁଏସନ୍ କ୍ରିଏଟ୍ କରିଦିଏ। ଯେଉଁଟା ଆପଣ ଚାହୁଁଛନ୍ତି ପାଇବା ପାଇଁ, ଆଗକୁ ଲକ୍ଷ୍ୟ ହାସିଲ କରିବା ପାଇଁ, କ୍ଲିଅର ହେଇକି ଭାବନ୍ତୁ, କ୍ଲିଅର ହେଇକି କୁହନ୍ତୁ, ହଁ, ମୋ ପାଇଁ ସବୁ କିଛି ସମ୍ଭବ, ମୁଁ ସବୁ କିଛି କରିପାରିବି। ମୁଁ ଯେଉଁ କାମ କରେ ମୋତେ ସକ୍ସେସ୍ ମିଳିଥାଏ, ମୋର ପ୍ରତ୍ୟେକଟି କାମ ହେବାରେ ଲାଗିଛି, ମୁଁ ଯୁଆଡ଼େ ଯାଉଛି ମୋତେ ସପୋର୍ଟ ମିଳୁଛି, ମୋତେ ସମସ୍ତେ ଗାଇଡ଼ କରୁଛନ୍ତି, ଏ ୟୁନିଭର୍ସ ମୋତେ ସବୁବେଳେ ସପୋର୍ଟ କରୁଛନ୍ତି, ମୋତେ ସମ୍ପୂର୍ଣ୍ଣ ରାସ୍ତା ଦେଖାଉଛନ୍ତି, ମୁଁ ଆଗକୁ ବଢ଼ିବାରେ ଲାଗିଛି। ଏମିତି କଥାବାର୍ତ୍ତା ନିଜ ସହିତ କରନ୍ତୁ କିମ୍ବା ଯେତେବେଳେ ଆଉ କାହା ସହିତ କଥାବାର୍ତ୍ତା ହେଉଛନ୍ତି, ସମସ୍ତଙ୍କ ସହିତ କ୍ଲିଅର କଥା ହୁଅନ୍ତୁ ଓ ସବୁବେଳେ ସତ କହିବାକୁ ଚେଷ୍ଟା କରିବେ। କାହିଁକି ନା ଆପଣଙ୍କର ପ୍ରତ୍ୟେକଟି ମିଛ କଥା ପ୍ରଥମେ ଆପଣଙ୍କୁ ଘାଣ୍ଟିବ। ଆପଣ ମିଛ କହିଛନ୍ତି, ସେଇ ଗୋଟେ ମିଛରୁ 100ଟା ମିଛ ସୃଷ୍ଟି ହେଇଯିବ। ଆପଣ କେତେ ମିଛ କହିକି ନିଜକୁ ବୁଝେଇବେ ଓ ସେଇ ମିଛ କଥା ଆପଣଙ୍କୁ ଆଗକୁ ଯିବାକୁ ରୋକି ଦେଇଥାଏ। ଏ କଥା ବି ସମ୍ପୂର୍ଣ୍ଣ ସତ। ତ ନିହାତି ଭାବରେ ଏ ଭିଡ଼ିଓରୁ ଆପଣ କିଛି ଶିଖିଥିବେ, କିଛି ଜାଣିଥିବେ। ଛୋଟ ଭିଡ଼ିଓରୁ ମୋତେ ଲାଗିଲା ଏଇ କଥା ବି ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଆପଣ କ୍ଲିଅର ହେଇକି ନିଜ ରାସ୍ତାକୁ ଖୋଜି ପାରିବେ, ନିଜ ଭାବନାକୁ ବଦଳାଇ ପାରିବେ, ଆଗକୁ ବଢ଼ି ପାରିବେ। ତ ମୁଁ ରହୁଛି। ରାଧେ ଶ୍ୟାମ। आप सबका मंगल हो। Blessing, blessing, blessing.